ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଲାଷ୍ଟ ଡେ ସାନ୍ ଫ୍ରାନ୍ସିସ୍କୋରେ। କାଲି ଆମେ ଯାଉଛୁ ଏଠୁ। କାଲି ଆମର ଫ୍ଲାଇଟ୍ ଅଛି 12ଟା ବେଳକୁ, ତ ଆମକୁ ଆରାଉଣ୍ଡ 10 o'clock ବେଳକୁ ତ ଆଟଲିଷ୍ଟ ଆମକୁ ଏୟାରପୋର୍ଟ ଯିବାକୁ ପଡ଼ିବ। ତ କାଲି କିଛି ବି ବୁଲି ହେବନି, ଆଜି ହିଁ ଲାଷ୍ଟ ଡେ, ଆଜି ସବୁ ବୁଲିବା। କାଲି ପୁରା ଅଲମୋଷ୍ଟ ପୁରା ପୁରା ଦିନ ସାଙ୍ଗ ଘରେ ପଳେଇଲା, ଅଧା ଦିନ କହିବାକୁ ଗଲେ, କାରଣ ଆମେ ସେଠି ପହଞ୍ଚିଲୁ ହିଁ 3:30 ହେଇଯାଇଥିଲା। ଆଉ ସେଠି ଆମେ ସେମାନେ ସବୁ ଆମକୁ ଆପଲ୍ ଅଫିସ୍ ଦେଖେଇଲେ। ସେଠି ପାଖରେ ସେଇଟା ପୁରା ବେ ଏରିଆଟା, ତ ସେଇଠି ଆପଲ୍ ଅଫିସ୍, ସବୁ ଜାଗା IT office ସେଇଠି ହିଁ ଅଛି। ଆଉ ଆପଲ୍ ଅଫିସ୍ ମାନେ ଯେଉଁଠି ଟିମ୍ କୁକ୍ ବସନ୍ତି, ଯେଉଁଠିକି ଷ୍ଟିଭ୍ ଜବ୍ସ ଯାଉଥିଲେ, ସେଇ ସବୁ ଅଫିସ୍। ତ ବହୁତ ହି ବଢ଼ିଆ ଲାଗିଲା ଆପଲ୍ର ହେଡ଼କ୍ୱାର୍ଟର୍ସ। ତ ସେଇଟା ସବୁ ବୁଲିଲୁ କାଲି। ଆଉ କାଲି ପୁରା ରାତିରେ ତାଙ୍କ ଘରେ ବଢ଼ିଆ ଖାଇବା ପିଇବା ସବୁ ହେଇଥିଲା। ପାଲକ ପନିର ରାତିରେ ବନେଇଥିଲା, ଦିନବେଳେ ସବୁ ଘାଣ୍ଟ ତରକାରୀ ଆଉ ପୁଲାଉ, ମୁଗ ଡାଲି, ମୁଗ ବରା ଦେଇକିନା ବଢ଼ି ଗୋଟେ କରିଥିଲା, ବଢ଼ିଆ ତରକାରୀ କରିଥିଲା। ତ ସେ ବଢ଼ିଆ ଇଏ କରିଥିଲା। ଆଜି ଆମେ ଯିବୁ ଗୋଲ୍ଡେନ୍ ଗେଟ୍ ବ୍ରିଜ୍। ସେଇଟା ବହୁତ ହି ଫେମସ୍ ସେଠିକାର। ତ ସେଠିକି ଆଗ ଯିବୁ, ତାପରେ ମେ ବି ଆଉ ଗୋଟେ ଦୁଇଟା ଜାଗା ଯାଇକି ତାପରେ ଯିବୁ ପୁଣି ତାଙ୍କ ଘରକୁ। ସେ ଆଜି ପୁଣି ବିରିୟାନୀ ବନଉଛି, ତ ସେଠି ଯିବୁ। ପୁଣି ରାତିରେ ପୁଣି ଆଉ ଗୋଟେ ସାଙ୍ଗ ଯିଏ ଦେଖା ହେଇଥିଲେ, ତ ସିଏ ବି ଡାକିଛନ୍ତି, ତ ସିଏ ବି ପୁଣି ତାଙ୍କ ସହିତ ରାତିରେ ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଜି ପୁଣି ରେଡ଼ି ହେଇକି ଆମେ ବାହାରିବା। ବ୍ରେକଫାଷ୍ଟ ଆମର ସରିଗଲାଣି, ତଳେ ଯାଇକି କରିଦେଇକି ଆସିଛୁ। ଫ୍ରେଣ୍ଡସ୍, ଷ୍ଟାର୍ଟ ହେଲା ଆମର journey, 19 miles 37 minute to Bakers Beach, Golden Bridge. Are you excited? Arnab ତାର ମିନିୟନ କ୍ୟାପ୍ ପିନ୍ଧିଦେଇଛି ଆଜି। How is it? Do you feel good with Minion cap? Hmm? Train line ଯାଇଛି, ଟ୍ରେନ୍ ଘର ସବୁ ଅଲଗା ଟାଇପ୍ର design. And we are gonna reach in 1 5 minute. ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ମାନେ ଫ୍ରେଞ୍ଚ ଇଏର ଷ୍ଟାଇଲରେ ହେଇଛି। ଆସିଗଲା friends, Bakers Beach. My God, the beach, friends. କେତେ ବଢ଼ିଆ ଦେଖାଯାଉଛି। ପୁରା ବାଲି ବିଚ୍। ସେଇଟା ହେଲା ଗୋଲ୍ଡେନ୍ ବ୍ରିଜ୍। ପବନ ଯାଉଛି, କ୍ୟାମେରା ଉଠି ଯାଉଛି। ଆସିଗଲା ଗୋଲ୍ଡେନ୍ ବ୍ରିଜ୍, ଗୋଲ୍ଡେନ୍ ବ୍ରିଜ୍ ଆଚ୍ଛା ପଛପଟେ। Oh my God, friends, ଦେଖନ୍ତୁ।
ତ ମୁଁ ଏଠି ଭଏସ୍ ଓଭର୍ ଦେଉଛି, କାରଣ ବହୁତ ଜୋରେ ପବନ ହେଉଥିଲା। ଆଉ ଆମେ କ'ଣ କଲୁ ନା, ଭୁଲରେ ଆମେ ବ୍ରିଜ୍ ଦେଇକିନା ଆଗକୁ ପଳେଇଥିଲୁ। ଭାବିଲୁ ଯେ ସେପଟେ ବୋଧେ ପାର୍କିଂ ଥିବ, ଦେଖିଲା ବେଳକୁ ପୁଣି ବୁଲେଇକି ପୁଣି ଆସିବାକୁ ପଡ଼ିଲା। ଆଉ ଏଠି ତ ବହୁତ ଜୋରେ ପବନ ଦେଉଛି।
ଛାଡ଼ି ଦେଇଛି, କାରଣ କ୍ୟାପ୍ଟେନ୍ ହେଲେ ଉଠିକି ପଡ଼ିଥିବ। ଚାଲନ୍ତୁ ଯିବା, ଥଣ୍ଡା ପବନଟା ଦଉଛି। କ୍ଲାଇମେଟରେ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ସହିତ ଆମର ଭିଡ଼ିଓ ଭ୍ୟୁ ପଏଣ୍ଟ। ସେଟା ହେଲା ଗୋଲ୍ଡେନ୍ ବ୍ରିଜ୍, ସୁନ୍ଦର ହେଇଛି ଏଇଟା। ଯିବା ଭ୍ୟୁ ପଏଣ୍ଟ ତାର। ଲେଖା ହେଇଛି, "Making the impossible possible, the story of Golden Gate Bridge." Almost କହିବାକୁ ଗଲେ 90 ଇୟର୍ସ ପୁରୁଣା। ଫଟୋଟା ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଥିଲା, କିଛି ବି ନଥିଲା। 44,000 ton of steel in each tower. Safety net ବି ଲାଗିଛି, କିଏ ବି ଯଦି ଏମିତି catch the workers they fell during the deck construction. 1937ରେ opening ହେଲା। Arnab.
Oh no, this.
What is this? Oh, you're making the bridge?
I'm fixing it.
Oh, wow. That's nice work. ତ ଏଇଟା ହେଉଛି ବ୍ରିଜ୍ର ଷ୍ଟ୍ରକ୍ଚର, କେମିତି ସବୁ ବନା ହେଇଛି। ଫ୍ରେଣ୍ଡସ୍, ଏବେ ଚାଲୁ ଆମେ ପିୟର 39, ଗୋଟେ ଜାଗା ଅଛି ଯୋଉଠି ସବୁ ସି ମାନେ ଆକ୍ୱାରିୟମ୍ ଅଛି, ବହୁତ ପ୍ରକାର ଜିନିଷ ଅଛି ସେଠି ଦେଖିବାର। ଚାଲନ୍ତୁ ଯିବା ସେଠି। ରହିଲା 4 minute 0.7 miles. ଦେଖନ୍ତୁ କେମିତି ରାସ୍ତାଟା ହେଇଛି, ତଳକୁ ତଳକୁ ଯିବ। ହେଲା ପିୟର 39। ଏଇଠି ଆମର ଗାଡ଼ିଟା ପାର୍କ ହେଲା, ନମ୍ବର 3 ଲେଖା ହେଇଛି। ଯିବା ସେଠି। Welcome to Pier 39. Pier 39ର family.
ହେଲା ଶ୍ରିମ୍ପ, ହେଲା କ୍ରିସ୍ପି ଫ୍ରାଇଡ୍ ଫିଶ୍।
ପଇସା ଦିଅ ନା।
Whale watching tour କ'ଣ ରାଇଡ୍ ଏକ୍ସପିରିଏନ୍ସ।
I'm gonna see if they respond to me. Ready?
ଏଇଟା ହେଲା ୱାର୍ଲଡସ୍ ମ୍ୟାଗ୍ନେଟ୍ ଷ୍ଟୋର୍। ଖାଲି ମ୍ୟାଗ୍ନେଟ୍ ଗୁଡ଼ା, ସବୁ ଜାଗା ମ୍ୟାଗ୍ନେଟ୍। କେତେ ଅଛି, କେତେ ଗୁଡ଼ା ହେଇଛି। ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ଆମ ଫ୍ରେଣ୍ଡସ୍ଙ୍କ ଘରକୁ। 4ଟା ବାଜିଲାଣି, ଘଣ୍ଟାଟେ ଦେଖୁଛି, 50 ମାଇଲ୍ ଅଛି, ତ ପୁରା ଘଣ୍ଟାଟେ ଲାଗିଯିବ। ଏଇଟା ହେଲା ଗୋଟେ କ୍ରୁଜ୍ ଟର୍ମିନାଲଟା, ପିୟର 35 ଏମିତି ସବୁ ଲେଖା ହେଇଛି, ପିୟର 33 ଲାଗିଛି। ଏଠି ଗୋଟେ ବିଲ୍ଡିଂ ହେଇଛି, ସବୁ ଅଫିସ୍ ହେଇଥିବ, ସବୁ IT companies ଗୁଡ଼ା ହେଇଛି। ଏଇଟା ବି ଆଉ ଗୋଟେ ବ୍ରିଜ୍। ସେଇଟା କିନ୍ତୁ କଲର୍ଟା ରେଡ୍ ଥିଲା, ଏଇଟା ଗୋଟେ ମାନେ ଗ୍ରେ କଲର୍ଟା। ଏଇ ବିଲ୍ଡିଂଟା ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ କେମିତି ବଢ଼ିଆଟେ ହେଇଛି, ଓଭାଲ ସେପ୍ର ଉପରକୁ ଉପରକୁ ଯାଇଛି। ସେଇଟା ଗୋଟେ ସ୍କୋୟାର ସ୍କୋୟାର ହେଇକି ଯାଇଛି। ଏଇଟା ହେଲା ଆଉ ଗୋଟେ ସିଟି ଫ୍ରେଣ୍ଡସ୍, କୁପରଟିନୋ ବୋଲି। ତାଙ୍କର ପୁରା ମାନେ ଏଇଟା ଗୋଟେ ପସ୍ ଏରିଆ ଟାଇପ୍ର। ତ ଏବେ ଆମେ ଯାଉଛୁ ଆଉ ଜଣେ ସାଙ୍ଗ ଘରକୁ, ତାଙ୍କୁ ଦେଖା କରିବା ଆଜି, ତାଙ୍କ ସହିତ ଡିନର ଅଛି, ତାପରେ ଫେରିବୁ। କାଲି ତ ଆମର ଫ୍ଲାଇଟ୍ ଅଛି, କାଲି ଆମେ ପୁରା ଯିବୁ ବା ହୋଟେଲରୁ ସିଧା ସିଧା ଏୟାରପୋର୍ଟ। ତ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ବିଜେସ୍ ରେଷ୍ଟୁରାଣ୍ଟ, ସେଇଠି ସାଙ୍ଗମାନଙ୍କ ସହିତ ଅଛି ପାର୍ଟି।
ତ ମୋର ଯେଉଁ ସାଙ୍ଗଟା ଦୀପିକା, ସିଏ ପୁଣି ଆଜି ଚିକେନ୍ ବିରିୟାନୀ ବନେଇଥିଲେ, ତ ତାଙ୍କ ଘରେ ଖାଇକି ତାପରେ ଗଲୁ ଆମେ ପାର୍ଟି। ସେ ଯିଏ ରେଡ଼୍ ଟି ସାର୍ଟ ପିନ୍ଧିଛନ୍ତି, ସିଏ ପାର୍ଟି ଦେଉଥିଲେ। ତ ତା ମାନେ ଆମେ ଗୋଟେ ବିଜେସ୍ ବୋଲି ଗୋଟେ ଆମେରିକାନ୍ ରେଷ୍ଟୁରାଣ୍ଟ, ସେଠିକି ଯାଇଥିଲୁ। ଆଉ ସେଠି ପୁରା ରାତି ଅଲମୋଷ୍ଟ 11ଟା ହେଇଗଲା। ଖାଇ ପିଇକି ପୁରା ଘରକୁ ଆସିଲା ବେଳକୁ ସମସ୍ତେ ବଢ଼ିଆ ମଜା କଲେ। ଅର୍ଣ୍ଣବ ଆଉ ତା ସାଙ୍ଗମାନେ ସବୁ ଦୁଇ ଜଣ ଯାକ ବଢ଼ିଆ ମଜା କଲେ। ଆଉ ଫାଇନାଲି ତାଙ୍କ ଘରକୁ ଯାଇକି ପୁଣି ଆମେ ଫେରିଲୁ।
ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ବ୍ୟାକ୍ ଟୁ ସିଆଟେଲ୍। ଆମର 12ଟା ବେଳେ ଫ୍ଲାଇଟ୍ ଅଛି, 2 ଘଣ୍ଟାର ଫ୍ଲାଇଟ୍ ଅଛି, 2ଟା 10ରେ ପହଞ୍ଚିଯିବୁ। Arnab, are you ready? Are you ready to go back to your school? Friends, ଆଜି ଆମେ ଚାଲିଲୁ ସିଆଟେଲ୍। 12ଟା ବାଜିଲାଣି ଆଉ ଆମର 2 ଘଣ୍ଟାରେ ପହଞ୍ଚିଯିବୁ ସିଆଟେଲ୍ରେ। Arnab, are you excited to go to Seattle? ଚାଲ ଯିବା, ବାଏ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ, ସିଆଟେଲ୍ରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆମେ ଏୟାରପୋର୍ଟରେ ଏବେ ଚାଲିଲୁ ଘରକୁ। ଉବର ବୁକ୍ ହେଇଯାଇଛି, ଆସିବ। ସିଏ ହେଲା ଆମର ଉବର। ସିଆଟେଲ୍ ଗଛ ଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି, ଧଳାରୁ ଗ୍ରୀନ୍ ହେଇଯାଇଛି। ଅର୍ଣ୍ଣବ ଏଠି ପୁରା ନିଦରେ। ସେ ପୁରା ପହଞ୍ଚିଗଲୁ ଫ୍ରେଣ୍ଡସ୍, ଫାଇନାଲି we arrived. ଆସିକି ଆମେ ଘରେ ପହଞ୍ଚିଗଲୁଣି। ବସେଇ ଦେଇଛି ଭାତ ବସେଇବି, ସେଠି ଚା ଟିକେ ବସେଇଛି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାରଣ ଆଜି ପୁରା ଟାୟାରିଂ। ଆଜିର ବ୍ଲଗିଂଟା କାଲିର ବ୍ଲଗିଂଟା ମିଶେଇକିନା ମୁଁ ଆଡ଼୍ କରି ପକେଇଦେବି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.